ନମସ୍କାର ବନ୍ଧୁମାନେ। ଆଜିର ଭିଡ଼ିଓଟି ଆପଣଙ୍କ ଜୀବନ ସହ ସିଧାସଳଖ ଭାବେ ଜଡ଼ିତ ହୋଇପାରେ, କାରଣ ଏଭଳି ଗୋଟିଏ ଦୁର୍ଲଭ ଗ୍ରହ ଯୋଗ ଯାହା 84 ବର୍ଷ ପରେ ମାତ୍ର ଗୋଟିଏ ଥର ହୁଏ। ବନ୍ଧୁମାନେ, 84 ବର୍ଷ ପରେ ଶୁକ୍ର ଓ ଅରୁଣଙ୍କ ବିରଳ ସଂଯମ। ଏହି ଯୋଗ ଯୋଗୁଁ ଫେବୃଆରୀ ମାସ ଚାରୋଟି ନିର୍ଦ୍ଦିଷ୍ଟ ରାଶି ପାଇଁ ଅତ୍ୟନ୍ତ ଶୁଭ ଯୋଗ ଏବଂ ସୁଯୋଗ ଆଣିବ। ଦିକ୍ ପଞ୍ଚାଙ୍ଗ ଅନୁସାରେ ଜାନୁଆରୀ 31, 2026 ଶନିବାର ଦିନ ଅପରାହ୍ନ 3ଟା ବାଜିକି 50 ମିନିଟ୍ ସମୟରୁ ଶୁକ୍ର ଓ ଅରୁଣ ପରସ୍ପରଠାରୁ 100 ଡିଗ୍ରୀ କୋଣୀୟ ଦୂରତାରେ ଅବସ୍ଥିତ। ଜ୍ୟୋତିଷ ଶାସ୍ତ୍ର ଏହି କୋଣୀୟ ସ୍ଥିତିକୁ ସାତଙ୍ଗ ଯୋଗ ବୋଲି କହିଛି। ଏକ ଅତ୍ୟନ୍ତ ଶୁଭ ଯୋଗ। ଏହି ଯୋଗର ପ୍ରଭାବ ଜଣକ ଜୀବନରେ ସବୁକିଛି ପୂର୍ଣ୍ଣତା ଓ ସନ୍ତୋଷ ଆଣିବ। ବନ୍ଧୁମାନେ, 84 ବର୍ଷ ପରେ ସୃଷ୍ଟି ହୋଇଛି, ଯେତେବେଳେ ଶୁକ୍ର କୁମ୍ଭ ରାଶିରେ 27 ଡିଗ୍ରୀ ଏବଂ କୁମ୍ଭ ରାଶିରେ ୟୁରାନସ୍ 27 ଡିଗ୍ରୀରେ ଅବସ୍ଥିତ ଥିଲା। ଏହି ଦୁଇଟି ଗ୍ରହ ପାଇଁ ଏହା ଅତ୍ୟନ୍ତ ବିରଳ। ବନ୍ଧୁମାନେ, ତେବେ ଆସନ୍ତୁ ଜାଣିବା ଏହି ଯୋଗ କେଉଁ ରାଶି ଉପରେ ପଡ଼ିବ। ବନ୍ଧୁମାନେ, ଏହି ଯୋଗ ଯାହାଙ୍କ ରାଶି ଉପରେ ପଡ଼େ, ସେମାନଙ୍କର ଜୀବନରେ ବହୁତ ପରିବର୍ତ୍ତନ ଆସେ। ଆପଣଙ୍କର ଧନର ବର୍ଷା ହୋଇପାରେ। ଅଟକିଥିବା କେସ୍ ସମାଧାନ ହେବ। ଶତ୍ରୁମାନେ ନିଜେ ଆପଣଙ୍କର ଜୀବନରୁ ପଛକୁ ହଟିଯିବେ। ଆର୍ଥିକ ସମସ୍ୟା ଆପଣଙ୍କର ସମାଧାନ ହୋଇପାରେ। ପରିବାରରେ ଖୁସିର ଲହରୀ ଲାଗି ରହିବ। ଆପଣଙ୍କର ବ୍ୟାପାର ବାଣିଜ୍ୟରେ ବହୁତ ଭଲ ଲାଭ ହୋଇପାରେ। ତ ବନ୍ଧୁମାନେ, ଆସନ୍ତୁ ସେ କେଉଁ ରାଶି ତାଙ୍କ ବିଷୟରେ ଜାଣିବା। ତା ପୂର୍ବରୁ ଆପଣମାନେ ବି ଯଦି ଈଶ୍ୱରକୁ ମନରୁ ଭକ୍ତି କରନ୍ତି କିମ୍ବା ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଥମ ରାଶି ହେଉଛି ବନ୍ଧୁମାନେ ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତି ପାଇଁ ଫେବୃଆରୀ ମାସ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କର ଜୀବନରେ ନୂଆ ସମ୍ଭାବନା ଖୋଲିବ ଓ ପୁରୁଣା ଦ୍ୱନ୍ଦ୍ୱ ସମାଧାନ ହେବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ସଫଳତାର ସମ୍ଭାବନା ଅଛି। ଆପଣ ନିବେଶ କିମ୍ବା ବ୍ୟବସାୟରେ ଜଡ଼ିତ, ତେବେ ଲାଭର ସ୍ପଷ୍ଟ ସଂକେତ ଅଛି। ଆପଣଙ୍କର ବ୍ୟକ୍ତିଗତ ଜୀବନରେ ମଧ୍ୟ ସୁଖ ଏବଂ ଶାନ୍ତି ବିରାଜମାନ କରିବ। ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ବିଶେଷ ଧ୍ୟାନ ଦିଅନ୍ତୁ କିମ୍ବା ମାନସିକ ଭାବରେ ଆପଣ ଦୃଢ଼ ଏବଂ ଉତ୍ସାହୀ ରହିବେ। ଆପଣଙ୍କର ବ୍ୟାପାର ବାଣିଜ୍ୟରେ ବହୁତ ଲାଭ ହେବ। ଆପଣଙ୍କର ଯାହା ବି ଆଗରୁ ଆର୍ଥିକ ସମସ୍ୟା ଥିଲା, ସେସବୁ ଏବେ ଧୀରେ ଧୀରେ ଦୂର ହେବାକୁ ଲାଗିବ। ଆପଣ ନିଜେ ହିଁ ଅନୁଭବ କରିବେ। ଆଗରୁ ଆପଣ ଯାହା ବି ରୋଜଗାର ହେଉଥିଲା, ପଇସା ସଞ୍ଚୟ କରିପାରୁନଥିଲେ, କିନ୍ତୁ ଏବେ ଆପଣ କିଛି ପଇସା ମଧ୍ୟ ସଞ୍ଚୟ କରିପାରନ୍ତି। ଆପଣଙ୍କର ଡେଲି ଇନକମ୍ରେ ବଢ଼ିବ। ଆପଣଙ୍କର ମାନ ସମ୍ମାନ ସମାଜରେ ବଢ଼ିପାରେ କିମ୍ବା ଲୋକପ୍ରିୟତା ବଢ଼ିପାରେ। ଆପଣଙ୍କର ଯଦି ମେଷ ରାଶି ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ସିଂହ ରାଶି। ଏହି ମାସରେ ସିଂହ ରାଶି ପାଇଁ ସତଙ୍କ ଯୋଗର ପ୍ରଭାବ ବହୁତ ସକାରାତ୍ମକ ହେବ। ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଓ ଯେକୌଣସି ଚ୍ୟାଲେଞ୍ଜ ସମ୍ମୁଖୀନ ହେବାର ଆପଣଙ୍କର କ୍ଷମତା ମଜବୁତ ହେବ। ପରିବାର ଓ ବନ୍ଧୁମାନଙ୍କ ସହିତ ସମ୍ପର୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ହେବ। ଆପଣଙ୍କର ବ୍ୟବସାୟରେ ବହୁତ ଭଲ ଲାଭ ହେବ। ଆପଣଙ୍କର ଚାକିରି କିମ୍ବା ବ୍ୟବସାୟରେ ନୂଆ ସୁଯୋଗ ଆସିବାର ସମ୍ଭାବନା ଅଛି। ପ୍ରେମ ସମ୍ପର୍କ ମଧ୍ୟ ମଜବୁତ ହେବ ଏବଂ ଯେକୌଣସି ପୁରୁଣା ମତଭେଦ ସମାଧାନ ହୋଇପାରେ। ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେବ ଏବଂ ଆପଣ ଆପଣଙ୍କର ଖର୍ଚ୍ଚକୁ ସନ୍ତୁଳିତ କରିପାରିବେ। ଆପଣ କୌଣସି ଧାର୍ମିକ ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। ଆପଣଙ୍କର ଯାହା ବି ଆଗରୁ ମନସ୍କାମନା ଥିଲା, ସେସବୁ ଏବେ ପୂରଣ ହେବ। ଆପଣ ଯଦି ବେରୋଜଗାର ଅଛନ୍ତି, ତାହେଲେ ଆପଣଙ୍କୁ ନୂତନ ଚାକିରି ଆସିବାର ସମ୍ଭାବନା ଅଛି କିମ୍ବା ଆପଣ ଯଦି ଚାକିରି କ୍ଷେତ୍ରରେ ଅଛନ୍ତି, ତାହେଲେ ଆପଣଙ୍କର ପ୍ରମୋସନ୍ ହୋଇପାରେ। ରୋଜଗାର କରିବା ପାଇଁ ଆପଣଙ୍କୁ ନୂଆ ନୂଆ ରାସ୍ତା ମିଳିପାରେ। ଆପଣଙ୍କର ପରିବାରରେ ବହୁତ ସୁଖ ଶାନ୍ତି ରହିବ। ଆପଣଙ୍କର ଯଦି ସିଂହ ରାଶି ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତି ପାଇଁ ଏହି ସମୟ ଅତ୍ୟନ୍ତ ଲାଭଦାୟକ ହେବ। ସତଙ୍କ ଯୋଗ ଯୋଗୁଁ ଆପଣଙ୍କର ପ୍ରୟାସ ସଫଳ ହେବ ଏବଂ ଆପଣଙ୍କର ଯୋଜନା ପୂରଣ ହେବ। ଶିକ୍ଷା, କ୍ୟାରିୟର କ୍ଷେତ୍ରରେ ଆପଣ ବହୁତ ଲାଭ ମିଳିବ। ଆପଣଙ୍କର ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ ଓ ଯେକୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସଠିକ୍ ଦିଗରେ ନିଆଯିବ। ମାନସିକ ଭାବରେ ଆପଣ ନୂତନ ପ୍ରକଳ୍ପ ପାଇଁ ଶାନ୍ତି ଏବଂ ଉତ୍ସାହ ଅନୁଭବ କରିବେ। ଆପଣଙ୍କର ଯାହା ବି ଆର୍ଥିକ ସମସ୍ୟା ଥିଲା କିମ୍ବା ଋଣ କରଜ ଥିଲା, ତ ଆପଣଙ୍କୁ ସେସବୁରୁ ମୁକ୍ତି ମିଳିପାରେ। ଆପଣ ଚିନ୍ତାମୁକ୍ତ ହେଇପାରନ୍ତି। ଆପଣ କୌଣସି ଜାଗାକୁ ଭ୍ରମଣ କରିବାକୁ ଯାଇପାରନ୍ତି। ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଟିକେ ଚିନ୍ତାରେ ରହିପାରନ୍ତି। ଥଣ୍ଡା, କାଶ ଇତ୍ୟାଦି ଆପଣଙ୍କୁ ଦେଖାଦେଇପାରେ, ତା ପ୍ରତି ଆପଣ ଟିକେ ସତର୍କ ରୁହନ୍ତୁ। ତ ବନ୍ଧୁମାନେ, ଆପଣଙ୍କର ଯଦି ତୁଳା ରାଶି ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଫେବୃଆରୀ ମାସ ଏକ ଶୁଭ ମାସ ହେବ। ସତଙ୍କ ଯୋଗ ଯୋଗୁଁ ଆପଣ ଆର୍ଥିକ ଏବଂ ବ୍ୟକ୍ତିଗତ କ୍ଷେତ୍ରରେ ସନ୍ତୋଷ ପାଇବେ। ପୁରୁଣା ସମସ୍ୟା ହ୍ରାସ ପାଇବ। ଆପଣଙ୍କର କ୍ୟାରିୟର କିମ୍ବା ବ୍ୟବସାୟରେ ଏକ ନୂଆ ଦିଗଦର୍ଶନ ଆସୁଛି ଓ ଏକ ସହଭାଗିତା ଲାଭ ଆଣିବାର ସମ୍ଭାବନା ଅଛି। ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ହେବ ଏବଂ ଆପଣ ଉର୍ଜା ଅନୁଭବ କରିବେ। ଆପଣଙ୍କର ସମ୍ପର୍କରେ ମଧୁରତା ରହିବ ଏବଂ ଆପଣ ବନ୍ଧୁମାନଙ୍କ ଠାରୁ ସମର୍ଥନ ପାଇବେ। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କର ସମାଜରେ ମାନ ସମ୍ମାନ ଏବଂ ଲୋକପ୍ରିୟତା ବଢ଼ିପାରେ। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବହୁତ ଅଧିକ ଉନ୍ନତି ପାଇବେ ଏବଂ ଶିକ୍ଷା କରିବାକୁ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ତ ବନ୍ଧୁମାନେ, ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ତ ବନ୍ଧୁମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଆପଣଙ୍କର କେଉଁ ରାଶି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।